ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ତ ହେଉଛି ବୁଧବାର, ତ ଦେଖିବା ଆଜି ଦିନ ଅପଡ଼େଟ୍ କ'ଣ ହେଉଛି, ଆପଣମାନଙ୍କୁ ବତେଇଦେବି। ତ ଚାଲ ଷ୍ଟାର୍ଟ କରିବା। ପିଲାମାନେ ତ ସବୁ ଏଠି ବସିକି ତାଙ୍କର ନାସ୍ତା କରୁଛନ୍ତି, ପୂଜାପୂଜି ବି ସବୁ ସରିଗଲାଣି, ରୋଷେଇ ଅଧା ହେଇଛି। ପୁଣି ଆହୁରି ବାପାଙ୍କର ଦେହ ଭଲ ନାହିଁ, ତ ବାପାଙ୍କୁ ମାନେ ପିଲାଙ୍କଠୁ ଛାଡ଼ିଲା ପୁଣି ବାପାଙ୍କୁ ଫୁଲ୍ ଜ୍ୱର ଦେହ କାଲିଠୁ। ତ ବାପା ଆଜି ଡ୍ୟୁଟି ଯାଇନାହାନ୍ତି, ଘରେ ଅଛନ୍ତି। ତ ଆଉ ଯାହା ରୋଷେଇ ହେବ, ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରିବେ, ସାର୍ ଦୋକାନକୁ ଯାଇଥିଲେ, ଆସି ନାସ୍ତା କରୁଛନ୍ତି।
ବାପା କଣ ଖାଇଲେ?
ମୁଁ ଦେଖିଲି ବାପାଙ୍କୁ କ'ଣ ଇଟିଲି ଫିଟିଲି କ'ଣ ଦେଉଥିଲା ତ।
ଇଟିଲି ଆଉ ବରା କ'ଣ ଦେଇଥିଲେ।
ଚଣା ରୁଟି ଆଉ ବୋଣ୍ଡା ସାର୍ ଖାଉଛନ୍ତି। ଦେଖିପାରିବେ, ନାସ୍ତାଟା ମୋର ଫ୍ରାଏ ରାଇସ୍ ଆଉ ବୋଣ୍ଡା ଆଉ ଚଟଣି। ଚଟଣି କାଲି 3ଟା ପ୍ୟାକେଟ୍। ନାସ୍ତା ସରିଗଲା, ଏବେ ଚାଲ ଯିବା ଲଞ୍ଚ ପାଇଁ, ଦେଖିବା କ'ଣ ହେଉଛି। ବାପାଙ୍କର ତ ଦେହ ଭଲ ନାହିଁ, ତ ଗୋଟେ କଲରା ଭାଜିଦେବା, ଆଉ କ'ଣ ହେବ ଦେଖିବା ଆଗକୁ। ଏବେ କଲରା ସୁପର ମାର୍କେଟ ପରିବା, କଲରା କାଟିଦେବା। କ'ଣ ଇଏ ହେଉଛି? କ'ଣ ହେଇ ଦେ ଏଟା ଦେ, କଲରା ଦେ, କଲରା ଦେ। ଦେଖିପାରିବେ ନା, ଦ୍ୱିପହର ଟାଇମ୍ ହେଇଗଲାଣି, ତ ଭୋଗ ଲଗେଇବା। ତ ମୁଁ ଗୋଟେ ଆପେଲ୍ ଆଣିଛି, ଏବେ ଭୋଗ ଲଗେଇକି ପାଣି ଥୋଇଦେବା। ଏଠି ବୋତଲ ଦେଖିପାରିବେ, ଆମର ତଳ ଫିଲ୍ଟରଟା ଟିକେ ଖରାପ ହେଇଯାଇଛି, ତ ଉପର ଫିଲ୍ଟରରୁ ସବୁବେଳେ ପାଣି ଯାଉଛି, ଦିନକୁ 3 ଥର ଲେଖା ପାଣି ଯାଉଛି। ତ ମୋ ଦେହ ଖରାପ ଥିଲା, ରିଙ୍କି ନେଉଥିଲା, ଆଉ ଏବେ ତ ପୁଣି ଦେହ ଠିକ୍ ହେଲା, ପୁଣି ସବୁ ମୋତେ ପାଣି ନେବାକୁ ପଡ଼ିବ। ତ ଚାଲ, ମୁଁ ସକାଳେ ନେଇଥିଲି 2-4 ବୋତଲ, ଆମର ତ ବେଶୀ ପାଣି ଟିକେ ପିଉଛନ୍ତି ପିଲାମାନେ ଆମର ସମସ୍ତେ। ତ ବୋତଲ ଆଣି ଥୋଇ ଦେଇଛି, ପାଣି ଭରିକି ନେଇଯିବା ଆଉ ଭୋଗ ଲଗେଇ ଦେଇକି ଯିବା। ଭୋଗ ତ କାଢ଼ିଦେବା, ପାଣି ବି ରଖିଦେଇଛି ମୁଁ। ତ ଏବେ ଯିବା, ଠାକୁରଙ୍କ ଶୋଇବା ଟାଇମ୍ ହେଇଗଲା। ଆଉ ପାଣି ବୋତଲ ସବୁ ଭରି ଦେଇଛି, ତ ଏତେ ବୋତଲ ନେଇ ହେବନି, ତ ଅଧା ନେଇକି ଯିବି, ଆଉ ଅଧା ପୁଣି ଏଥିରେ ଆସିକି ନେବି। ଲାଇଟ୍ ଅଫ୍ କରିଦେବା। କ'ଣ ଚାଲିଛି କିଚେନରେ ଏଠି?
ଏବେ ଖିଆ ଚାଲିଛି।
ଖିଆ ଚାଲିଛି କିଚେନରେ ଗାଉଛ?
କିଚେନରେ ଖିଆ ହଉଛି, ରନ୍ଧା ହଉଛି, ସବୁ ହଉଛି।
ଓହୋ, କ'ଣ ଆଜି ସ୍ପେଶାଲ ହେଇଛି ବୁଧବାରେ?
ଚୁନା ମାଛ।
ଚୁନା ମାଛ। ଇଏ ଚୁନା ବେଶୀ ଚୁନା ନୁହଁ, ମାନେ ମିଡ଼ିୟମ୍ ଚୁନା। ଚୁଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ ହେଇଛି, ଧୁଆ ହେଇନି।
ଚୁଙ୍ଗୁଡ଼ି ମାଛ ଧୁଆ ହେଉଛି, ଚୁନା ମାଛ ଭଜା ହେଉଛି। ତାପରେ ଚୁନା ମାଛ ରନ୍ଧା ହେବ, ଚୁଙ୍ଗୁଡ଼ି ମାଛ ଛେଚା ହେବ। ଆଉ ଆଜି ସ୍ପେଶାଲ ହେବ। ସେଥିରେ ପୁଣି କଲରା ଭଜା।
କଲରା ତମେ ଖାଇବ?
ଆମ କଥା କିଛି କଥା ନାହିଁ, ବୁଝିଲୁ? କଲରା ଖାଇବୁ? ମମି ବନେଇବେ ଆମର ଚୁଙ୍ଗୁଡ଼ି ଛେଚା। ଆରେ ଚୁଙ୍ଗୁଡ଼ି ଏତିକି ହେଲା। ଦେଖିପାରି, ମମି ଆମର ପୁରା ରେଡ଼ି ହେଇଗଲେ ଆଉ ଚୁଙ୍ଗୁଡ଼ି ଛେଚା ବନେଇବା ପାଇଁ।
ତାପରେ ରସୁଣ,
ରସୁଣ,
ଟିକେ ଆମ୍ବୁଲ,
ଆମ୍ବୁଲ, କଞ୍ଚା ଲଙ୍କା 5-6ଟା। ଯେମିତି ରାଗ ହେବ କି ଭାତ ଦଡ଼ି ନେବ ଏକାବେଳେ ଛେଚାରେ।
କଞ୍ଚା ଲଙ୍କା,
ମୁଁ କାଇଁ ଖାଇବି? ଆଉ ଖାଲି ଲୁଣ ପଡ଼ିବ
ତାକୁ ଛେଚିବା। ଲୁଣ ତ ପଡ଼ିଛି ମାଛ ଭଜାରେ।
ମାଛରେ।
ହଁ,
ଦେଖ ଛେଚ କ'ଣ ଲାଗୁଛି, ତାପରେ ଆମ୍ବୁଲ ବି ଲୁଣ ଲାଗିବ, ଆଉ ନହେଲେ ଅଳ୍ପ ପକେଇବା।
ଲଙ୍କାଟାକୁ ଟିକେ କାଟିଦେବା।
ନାଇଁ, ଛେଚି ହେଇଯିବ ସେଥିରେ। କିଏ ତମେ ମକଚ ଲଙ୍କା ଭଳିଆ କରିଦିଉଛି, ସେ ଛେଚି ହେଇଯିବ। ଏରା ଇନିକା କଷି ଲଙ୍କା ରାଗ ଅଛି କିନ୍ତୁ।
ରାଗ ଥିଲେ ଖାଇବନି।
ହଁ, ନାଇଁ ଖାଇବେନି ନା, ଛେଚା ହେଲେ ଖାଇ। ଏଇଟା ଆଗ ଜାବି ଦଉନ, ଜାବି ଦେଲେ ସେ ଛେଚି ହେଇଯିବ, ସବୁ ଫାଟିଯିବ। ସେଦିନ ମୁଁ ଛେଚୁ ନଥିଲି କହୁଥିଲି ଖଟା ପାଇଁ, ଛେଚୁ ଛେଚୁ ଗୋଟେ ମଝିରେ ଛିଟିକି ଆସିକି ଆଖି କରେ ଲାଗିଗଲା। ପଡ଼ିଲା ପଡ଼ିଲା ପଡ଼ିଲା, କେତେବେଳେ ପଡ଼ିଲା ହେଇଗଲା। ଆଉ ଚଷମା ଲଗେଇଛ ତମେ, ସେଫ୍ଟି କିଛି ହବନି। ଦେଖିବେ ମମି କେମିତି ଛେଚୁଛନ୍ତି। କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ ଆଗ ଛେଚିଦେବେ, ତାପରେ ମାଛକୁ ଛେଚିଦେବେ, ତାପରେ ତାକୁ ଚକଟି ଦେଇକି ସୋରିଷ ତେଲ ପକେଇଦେବେ। କ'ଣ ଲୁଣ ଦେଖିକି ଆଉ ଟିକେ ପଡ଼ିବ। ଦେଖିବା ସାରଙ୍କ ଭାତ କେମିତି ଦୌଡ଼ିବ। ଆଉ ସାର୍ ଚୁଙ୍ଗୁଡ଼ି ଛେଚା ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କଠୁ ବେଶୀ ଭଲ ପାଆନ୍ତି ସାର୍ ଟିକେ। ଆଉ ମମିଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ ଦୁଇଥର ଖଣ୍ଡେ ଛେଚିଥିଲି। ମମି ବତେଇ ଦେଇଥିଲେ କେମିତି କ'ଣ ପଡ଼ିବ। ତାପରେ ମମି ଛେଚିଲା ବେଳେ ମୁଁ ଦେଖିଛି ଆମ୍ବୁଲ କଇଁଆ ସବୁ ପକାନ୍ତି। ମମି କହିଲେ ଏମିତି ପକେଇକି ଛେଚି ଦେଉ। ତାପରେ ଏବେ ମମିଙ୍କ ଦେହ ଭଲ ହେଇଗଲାଠୁ ଚୁଙ୍ଗୁଡ଼ି ଛେଚା କେଉଁ ଦିନଠୁ ବି ହେଇନି ନୁହଁ, ବହୁତ ଦିନ ହେଲାଣି ଚୁଙ୍ଗୁଡ଼ି ଛେଚା ହେଇନି। ମଝିରେ ଥରେ ଆସିଥିଲା, ତାକୁ ରାନ୍ଧିକି ଖାଇ ଦେଇଥିଲେ ଭେଣ୍ଡି ଫେଣ୍ଡି ପକେଇକି। ବହୁତ ଦିନ ପରେ ଚୁଙ୍ଗୁଡ଼ି ଛେଚା। ଦେଖିବାରେ କେତେ ସୁନ୍ଦର ଛେଚି ହେଇଗଲାଣି। ଆଉ ଟିକେ ଟିକେ ଛେଚିଦେବା। ମମି ଛେଚନ୍ତୁ, ଯା ସାର୍ଙ୍କୁ ଡାକିଦେବା, ବାପାଙ୍କୁ ଡାକିଦେବା। ତ ଦେଖିପାରିବେ, ମମି ତ ଆମର ଛେଚି ଦେଲେ ଭଲରେ। ଏବେ ଖାଲି ସୋରିଷ ତେଲ ପଡ଼ିବ।
ପୋଡ଼ା ହେଇନି।
ହେଇନି, 5ଟା 6ଟା ଦେଇଛି। ଦେଖିପାରିବେ, ସୋରିଷ ତେଲ ବି ପକେଇଦେଲି। ତ ମମି ତାକୁ ଭଲସେ ଆହୁରି ଚକଟି ଦେବେ। ହେଇଗଲା ଚୁଙ୍ଗୁଡ଼ି ଛେଚା ରେଡ଼ି। ରାଗ ଟିକେ କମ୍ ଅଛି ତ ଚଳିବ, କାହିଁକିନା ସାର୍ ଖାଇବେ, ସିଏ ବେଶୀ ରାଗ ଖାଇବେନି। ଛେଚାରେ ରାଗ ହେଲେ ସେ କିଛି କହିବେନି। ଆଉ ପଡ଼ିଥାନ୍ତା ଲଙ୍କା।
ଥାଉ, ତାର ଚଳିବ।
ହଁ, ନାଇଁ, ତମେମାନଙ୍କୁ ଚଳିବ ଯେ, ସେ ଆଉ ଟିକେ ରାଗ କମ୍ ଖାଉଛୁ। ତାପରେ ପଛରେ ଚାଖିକି ଲୁଣ ପକେଇ ପାରିବେ, କେତେ ଲୁଣ କଣ ହେଇଛି। ଲୁଣିଆ ହେଲେ ଭଲ ଲାଗିବନି। ତ ମମି ଆଉ ଟିକେ ଲୁଣ ଆଣୁଛନ୍ତି। ଦେଖିପାରିବେ, ଲୁଣ ବି ପଡ଼ିଗଲା। ତାପରେ ରେଡ଼ି।
ଟିକେ ଚାଖୁନୁ।
ହଉ, ଚାଖିବି ନୁହଁ ଆଉ।
ଟିକେ ଚାଖେ।
ହଁ, ତମେ ଖା।
ବାସ୍, ରେଡ଼ି ହେଇଗଲା ଚୁଙ୍ଗୁଡ଼ି ଛେଚା।
ହେଇଗଲା ରେଡ଼ି। ଦେଖିବା ଚୁଙ୍ଗୁଡ଼ି ଛେଚା। ଚାଲ, ଡାକି ଡାକି ତ କେହି ଶୁଣୁନାହାନ୍ତି, ଏତେ ନିଦରେ ଶୋଇଛନ୍ତି। କ'ଣ ହେଇଛି?
ଖାଲି ପଖାଳ ଭାତ।
ପଖାଳ ଭାତ। ଆଉ ପଖାଳ ଭାତ ତଳି ନବନି, କିଏ ଆଜି ପଖାଳ ଖାଇବ? ପଖାଳ ଭାତ, ଚୁନା ମାଛ, ଚୁଙ୍ଗୁଡ଼ି ଛେଚା। ତା ଭାତ ଖାଲି ଦୌଡ଼ିବ, ଭାତ ଦୌଡ଼ିବ, ଭିଡ଼ିଓ ଦୌଡ଼ିବ ତାର। କଲରା ଭଜା, ବିନ୍ସ ତରକାରୀ।
ବିନ୍ସ ଆଳୁ ଫ୍ରାଇ, ତରକାରୀ କ'ଣ?
ଏଇଟା ମାଛ, ଚୁନା ମାଛ, ଚୁଙ୍ଗୁଡ଼ି ମାଛ ମିଶା ହେଇଛି।
ଚିଙ୍ଗୁଡ଼ି ମାଛ ଭାଇଙ୍କ ପାଇଁ ଖାଲି ପଡ଼ିଛି।
ଭାତ,
ଭାତ ଏଇଟା ସ୍ପେଶାଲ ରସମ।
ରସମ ରିଙ୍କି ମ୍ୟାଡ଼ାମ ବନେଇଛି ରସମ। ରସୁଣ କଞ୍ଚା ହଉଥିଲା।
ତାକୁ ହିଁ ଛେଚିକି ପକାଇ।
ସାର୍ ଦେଖିବା, ଚୁଙ୍ଗୁଡ଼ି ଛେଚା ଆଉ ମାଛ ତରକାରୀ।
ମାଛ ପୁରା ନୁହଁରେ ପୁଅ।
ନାଇଁ, ହେରା ଗୋଟେ ଛୋଟ ଥିଲା। କେମିତି କ'ଣ ସାର୍ ଲାଗୁଛି? ଏତେ ଦିନ ପରେ ମମି ଖାଇବେ ଚୁଙ୍ଗୁଡ଼ି ଛେଚା ଖାଇବି।
ଖାଇବୁନି ଆଉ? ହଁ।
ହାଁ, ସୁପର।
ସୁପର।
ବହୁତ ଦିନ ପରେ ମମି ଚୁଙ୍ଗୁଡ଼ି ଛେଚା ଖାଇବେ। ହଁ,
ଯା।
ଦିଅ, ଖାଇଦିଅ। ସାର୍ ଚୁଙ୍ଗୁଡ଼ି ଛେଚା ବହୁତ ଭଲ ପାଆନ୍ତି। ଠିକ୍, ମୋ ତଣ୍ଟି ଲାଗୁଛି, ପାଣି ପିଇଦେ। ରାଗ ହେଇଛି କଣଟା? ଆଉ ଯୋଉ ଲଙ୍କା ଚକଟିଲେ ରାଗ ହେଇଥିବ।
ମୁଁ ଖାଇନି ମା। ଖାଇଲି ସେଇଠି ଖାଇଲି।
ଖାଇନ ନା?
ମାଛଟା ଟିକେ ଟେଷ୍ଟ ନାହିଁ।
ମାଛଟା ନଥିବ। ଏ ଆର ମାଛ ହେଇଥିଲେ ହେଇଥାନ୍ତା। ହେରା ଛୋଟ ମାଛ।
ହଁ।
ହେରା ସେ ବାହାରୁ ଆଣିଥିଲେ, ଇଏ ଯୋଉ ଏଠୁ ଆଣିଛନ୍ତି, ଯୋଉ ମାର୍କେଟ ମିଳୁଛି ଯୋଉଠିକିନା। କ'ଣ ସେଇଟା, ଗୋଦାବରୀ କ'ଣ ଗୋଟେ କେଉଁ ଦୋକାନଟା ଅଛି।
ଗୋଦାବରୀ।
ହଁ, ଗୋଦାବରୀରୁ ସବୁ ମାଛ ଆଉଛି ଏଠିକି।
ସେଇଠି ଯାଉଛି।
ମାଛ କଙ୍କଡ଼ା ସେଇଠୁ ସବୁବେଳେ ଆଣୁନାହାନ୍ତି। ଆଉ ସିଏ ମାଛ କ'ଣ ପୁରା ଫ୍ରେଶ୍ ମାଛ। ବାପା ଯାଇକି ମାଛ ମାର୍କେଟରୁ ଆଣିଥିଲେ। ସେ ମାଛ ପୁରା ଫ୍ରେଶ୍ ରହିବ, ଏ ମାଛ ଟିକେ ଅଲଗା ରହିବ। ଇଏ ଆଣିକି ରଖୁଛନ୍ତି ଆଗୁଆ, ଟେଷ୍ଟ ଦେଇଦେଲେ ଡିଫରେଣ୍ଟ ରହିବ। ଦେଖିପାରିବେ, ସାର୍ଙ୍କୁ, ସାନ ସାର୍ଙ୍କୁ କୁହାଯାଇଥିଲା ସମୋସା ପାଇଁ। ସାନ ସାର୍ ତ ଭୁଲି ଯାଇଥିଲେ, ଆଣିନଥିଲେ। ସାର୍ ଆଣିଛନ୍ତି।
କଣ୍ଡେଇ।
ତ ପ୍ୟାକେଟରେ ଭଲ କୁନି କୁନି ସମୋସା ହେଇଛି। ଏଇଟା ପାଓ ଭାଜି, ତ ଗୋଲାପଜାମୁ, ଇଏ ବି ପାଓ ଭାଜି। ଏଇଟା କ'ଣଟେ?
ଦହିବରା।
ଦହିବରା। ତ ଏଠି ଦେଖିବାରେ କେମିତି ଦହିବରା ମିଳୁଛି, ମାନେ ମିଠା ରହିବ ବୋଧେ। ହଁ, ସେ ଲାଗିବ ପୁରା। ଏଇଟା କ'ଣ?
ମୁଁ ଦଉଛୁ, ଏଇଠି ଅଛି।
ମୁଁ କହିଲି ଏଇଟା କ'ଣ?
ଚାଟ୍ ବୋଧେ ନୁହଁ, ବୁହାଇଦେଲା ତ ଦେହ ଯାକ ପଡ଼ିଲା। ଦିଅ, ତମ ପୋଛିଦେବି, ହାତ ମାରିଦେବି, ପାଣି ହାତ ମାରିଦେବି। ଏଟା ତ ଖୋଲି ହେବନି, ତା ଭିତରେ ବୋଧେ ଅଛି ଚାଟ୍। ତଥା ଚାଲ, ଏବେ ଆମେ ଖାଇଦେବା। ପେଚିମା, କ'ଣ ଖାଉଛୁ? ଗୁଲାବଜାମୁ? ଏ ବୋପା ମା। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ତ ଦେଖିଲେ କାଲି ତ କେମିତି ସକାଳୁ ନାସ୍ତା ହେଇଛି ଆଉ ଚୁଙ୍ଗୁଡ଼ି ତ ଆଇଁଷରେ ଯାଇଛି, କାହିଁକିନା ଚୁନା ମାଛ ଆଉ ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ି ଛେଚା ସାର୍ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ମମି ସବୁବେଳେ ଚୁଙ୍ଗୁଡ଼ି ଛେଚିକି ଦିଅନ୍ତି। ତ ମମିଙ୍କ ହାତ ଚୁଙ୍ଗୁଡ଼ି ଛେଚା ବହୁତ ସ୍ପେଶାଲ୍। ଆଉ ମମି ମୋତେ ଥରେ ବତେଇଥିଲେ, ମୁଁ ବି ଏଥର କ'ଣ ଛେଚିଛି ଆଉ ବହୁତ ଭଲ ଟେଷ୍ଟ ଥିଲା। ତାକୁ ଯେମିତି ବି ତୁମେ ଇଏ କରିବ। ତ କଞ୍ଚା ସୋରିଷ ତେଲ ସହିତ ରେସିପି ମୁଁ ଦେଇଦେଇଛି କେମିତି କ'ଣ ହେଇଛି ବୋଲି। ତ ଆପଣମାନେ ଦେଖିଲେ, ବହୁତ ଭଲ ଟେଷ୍ଟ ଥିଲା। ଆଉ ନାଇଟ୍ରେ ବି ସାର୍ଙ୍କୁ ମାଛ ଫାଛ ତ ଥିଲା, ମୁଁ ତ ସେଥିପାଇଁ କହିଥିଲି, ମୁଁ କହିଲି ସମୋସା ଆଣି। ବହୁତ ଦିନ, 3-4 ମାସ ହେଲାଣି ସମୋସା ଖିଆ ହେଇନି। ତ କେଉଁଠୁ ନା କାର୍ତ୍ତିକ ମାସଠୁ ମୁଁ ସମୋସା ଖାଇନି ଆଉ। ତ ସେଥିପାଇଁ କହିଥିଲି, କିନ୍ତୁ ସାନ ସାର୍ ଟିକେ ଭୁଲି ଯାଇଥିଲେ। ତ ସାର୍ ସେଥିପାଇଁ ମାନେ ଏତେ ରାତି ହେଲାଣି ତ ଆଉ ମିଳିବନି, ସେଥିପାଇଁ ଜୋମାଟୋ ନା କେଉଁଥିରୁ ମଗେଇଥିଲେ। ତ ସେଥିପାଇଁ 3 ପିସ୍ ଦେଇଥିଲା ଛୋଟ ଡବାରେ, ଆଉ ବାକି ସବୁ ଛୋଟ ଛୋଟ ଟିକେ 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 ସବୁଥିରୁ ଆଣିଛନ୍ତି। ମନା କରିଥିଲେ କିଛି ଆଣିବନି ବୋଲି, ତ ଆଣିଥିଲେ। ତ ଚାଲ, ଫାଇନାଲ୍ ଆପଣ ତ ଦେଖିଲେ। ଆଉ ମୁଁ ତ ଆଶା କରୁଛି ଭିଡ଼ିଓଟି ବହୁତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଜାରି ରଖିଥାନ୍ତୁ। କ'ଣ ଆଉ କହିବି? ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହ, ଲାଇଫ୍ରେ ବହୁତ ହସ ଖୁସିରେ ଦିନ କାଟିଦିଅ। ଆଉ ଚାଲ, ଜୀବନ ତ ଗୋଟେ ପାଣି ଫୋଟକା, କେତେବେଳେ କ'ଣ ହେବ କେଉଁ ମୁହୂର୍ତ୍ତରେ କିଛି କେହି ଜାଣିନାହାନ୍ତି। ତ ଚାଲନ୍ତୁ, ଆଉ ଏମିତି ତ 2023 ତ ଆରମ୍ଭ ହେଇଗଲାଣି। 2023 କାହା ପାଇଁ କ'ଣ ଅଛି କେହି ବି ଜାଣିନାହାନ୍ତି। ତ ଚାଲନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ଆଜି ପାଇଁ ମୁଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦେଖିବି ଆପଣମାନଙ୍କ ପାଇଁ କ'ଣ ନେଇ ଆସିବି, ଆଉ ନ୍ୟୁ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ତ ଆଜି ପାଇଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।